Hello friend, welcome to our channel Birkishore Job. ଆଜି ଦେଖିବା ଏମ୍ସରୁ ଆସିଥିବା ଭୁବନେଶ୍ୱରରୁ ଏକ ଡିଇଓ ପୋଷ୍ଟ, ଯେଉଁଥିରେ ଆପଣମାନେ ଡାଟା ଏଣ୍ଟ୍ରି ଭାବେ ଆପଣମାନେ କାମ କରିପାରିବେ। ଅଖିଳ ଭାରତୀୟ ଆୟୁର୍ବେଦ ବିଜ୍ଞାନ ସଂସ୍ଥାନ ଭୁବନେଶ୍ୱରରୁ ଆସିଅଛି। ଦେଖନ୍ତୁ, ଏ ଯେଉଁ ନ୍ୟୁ ଅପଡ଼େଟ୍ ଆସିଛି, 30 ତାରିଖ, 30/5 ରିକ୍ରୁଟମେଣ୍ଟ ଆସିଛି ଅପଡ଼େଟ୍, ନ୍ୟୁ ଅପଡ଼େଟ୍, ଯାହାକି research assistant and data entry operator hospital ବେସିସ୍‌ରେ ଆପଣମାନେ ରିଲେଟେଡ଼୍ ପାଇପାରିବେ। ଏହି ନୂଆ ନିଯୁକ୍ତିଟି ଜାଣିବା ପାଇଁ ଆମ ଚ୍ୟାନେଲକୁ ଭିଡ଼ିଓଟିର ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଆରମ୍ଭ ପର୍ଯ୍ୟନ୍ତରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଆଶା କରୁଛି ଆପଣମାନେ ନିହାତି ଭାବେ ରଖିପାରିବେ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ପୋଷ୍ଟ। ସାଙ୍ଗମାନେ ଦେଖନ୍ତୁ, All India Institute of Medical Science ଭୁବନେଶ୍ୱରରୁ ଆସିଅଛି। ତ ପ୍ରଥମେ ଦେଖିନେବା ପ୍ରୋଜେକ୍ଟ ଆଇଡି। ଆପଣ ଦେଖିପାରୁଥିବେ ହସ୍ପିଟାଲ ବେସିସ୍, ଯାହାକି କ୍ୟାରିୟରରେ ଆପଣମାନେ ପାଇପାରିବେ। ପ୍ରୋଜେକ୍ଟ ଡ୍ୟୁରେସନ୍ ଆପଣଙ୍କ ରହିବ 1 ଇୟର୍, 3 ଇୟର୍ ମନ୍ଥର ଆପଣଙ୍କ ରହିବ। ଏଇଟା କଣ୍ଟ୍ରାଚୁଆଲି ବେସିସ୍, ଯାହାକି କଣ୍ଟ୍ରାଚୁଆଲି ମାଧ୍ୟମରେ ଆପଣ ନିଯୁକ୍ତି ପାଇପାରିବେ, ତାପରେ ପରମାନେଣ୍ଟ ରହିବ। ଦେଇଛି ଏଠାରେ ରିସର୍ଚ୍ଚ ରିକ୍ରୁଟମେଣ୍ଟ କ'ଣ ରହିଛି? ଗୋଟିଏ ପଦବୀ ରହିଛି। କେତୋଟି ପଦବୀ? ଗୋଟିଏ ଭ୍ୟାକେନ୍ସି ଆସିଅଛି। ଦେଇଛି ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି graduate with science stream, pass with 60% mark or କିମ୍ବା ମାଷ୍ଟର ଡିଗ୍ରୀ ସାଇନ୍ସ ଆପଣ ଯଦି କରିଛନ୍ତି, ତାହେଲେ ପାଇପାରିବେ ନିଯୁକ୍ତି ସୁଯୋଗ। ତାପରେ ହେଇଛି ଏସେନ୍ସିଆଲ, ଯାହାକି ଏକ୍ସପିରିଏନ୍ସ ଏଠାରେ ମାଗିଛି। Applicant should have 2 year experience field basic survey and community ରିସର୍ଚ୍ଚରେ ଆପଣମାନେ କରିଥିବା ଦରକାର। ଏଜ୍ ଲିମିଟ୍ 35 ମାଗିଛି, 35ର ତଳକୁ ହୋଇଥିବା ଦରକାର। ତାପରେ ଏଠାରେ କି ସ୍କିଲ୍ କ'ଣ ଆପଣଙ୍କର ସ୍କିଲ୍ ରହିଛି ନା ଆବିଲିଟି ଟୁ ଅଣ୍ଡରଷ୍ଟାଣ୍ଡ ମେଡ଼ିକାଲ, ତାପରେ terminology related to project and enter data entry various software as in English, Hindi, Odia. ଆପଣଙ୍କୁ ଏ ସ୍କିଲ୍ ଦରକାର, ଓଡ଼ିଆ, ହିନ୍ଦୀ, ଇଂଲିଶ। ଜବ୍ ଲୋକେସନ୍ ଭୁବନେଶ୍ୱର ରହିବ, ଓଡ଼ିଶାରେ ରହିବ। ସାଲାରୀ ଏଠାରେ 30,000ରେ ଦିଆଯିବ ପର୍ ମନ୍ଥ। ତାପରେ ଦେଖିନେବା ଏଥର ଡାଟା ଏଣ୍ଟ୍ରି ଡିଇଓ ପୋଷ୍ଟ। ଇଏ ରହିଲା କେଉଁ ପୋଷ୍ଟ ପାଇଁ? ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ, ଆର୍ ଏ ପଦବୀ। ତାପରେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଯେଉଁ ପୋଷ୍ଟ ରହିଛି, ଏଠାରେ ପ୍ରୋଜେକ୍ଟ ଆଇଡ଼ିର ଦେଖନ୍ତୁ, ଯାହାକି ICMR foundation project hospital basic project ରହିବ। ଏଇ ୱାନ୍ ଇୟର୍ର ଡ୍ୟୁରେସନ୍ ରହିବ। ୱାନ୍ ରହିଛି, ଗୋଟିଏ ପୋଷ୍ଟ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ପ୍ଲସ୍ 10, ପ୍ଲସ୍ ଟୁରେ ଆପଣମାନେ 60% ଦରକାର। ତା ସହିତ ଆପଣଙ୍କୁ graduate with diploma in computer application, typing speed 3 ସ୍ପିଡ଼ରେ ଆପଣଙ୍କୁ ଦରକାର, ଯାହାକି 30 ସ୍ପିଡ଼ ଦରକାର ଦେଇଛି। Applicant should have 1 year experience coding, ଆପଣମାନେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। 30 ଇୟର୍ର ଯାହାକି ରହିଛି ଏଠାରେ age. Key skill ability to understand software ଆପଣଙ୍କୁ ଦରକାର, ଓଡ଼ିଆ, ଇଂଲିଶ, ହିନ୍ଦୀରେ ଦରକାର। ତାପରେ ଆମେ ଦେଖିବା job title data entry DEO, ଯାହାକି ଏଠାରେ 12,000 ମିଳିବ ଆପଣଙ୍କୁ ସାଲାରୀ। How to apply, କେମିତି ଏଠାରେ ଆପ୍ଲାଏ ହେବ? ଏଠାରେ ଆପଣମାନଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ବାହାରିଛି, କୌଣସି ଆପ୍ଲାଏ ଏଠାରେ କରାଯିବ ନାହିଁ। ଏଠାରେ ରହିଛି how to apply. Interested candidate apply pass ଯାହାକି ପ୍ରାସିଡ୍ the format relevant document attach June 5 mail ଆଇଡ଼ିରେ ଆପଣମାନେ ପଠାଇବେ। ସେ ମେଲ୍ ଆଇଡ଼ି ଜୁନ୍ 5 ପୂର୍ବରୁ ଆପଣ ପଠାଇବେ। ଆପଣଙ୍କ ଏଠାରେ କ'ଣ କରିବେ? ଇଣ୍ଟରଭ୍ୟୁ ଡାକିବେ। ଆପଣଙ୍କର original certificate, education qualification, experience certificate along with photo set, photograph ଆଉ ଇଣ୍ଟରଭ୍ୟୁ ଟାଇମ୍ରେ ଆପଣ ଦେଖିବେ। ଇଣ୍ଟରଭ୍ୟୁ ଟାଇମ୍ ହେଉଛି ଜୁନ୍ 7 ରହିଛି ଇଣ୍ଟରଭ୍ୟୁ ଡେଟ୍। ଭେନ୍ୟୁ ରହିଛି conference room, one floor, academy block, ଯାହାକି ଏମ୍ସ BBSR 751019ରେ ଆପଣମାନେ ପଠାଇବେ। ଟାଇମିଂ ହେଉଛି 10ଟା AM। ରିପୋର୍ଟିଂ ଆପଣଙ୍କୁ 5 ଜୁନ୍ ସୁଦ୍ଧା ଆପଣଙ୍କୁ ତା ପୂର୍ବରୁ ପଠାଇବେ ମେଲ୍ ମାଧ୍ୟମରେ। 7 ତାରିଖରେ ଆପଣଙ୍କ ଇଣ୍ଟରଭ୍ୟୁ ରହିବ। ଟର୍ମ ଅଫ୍ କଣ୍ଡିସନ୍ ମଧ୍ୟ ଏଠାରେ ରଖାଯାଇଛି। ଦେଖନ୍ତୁ, ଟର୍ମ ଅଫ୍ କଣ୍ଡିସନ୍ ଏଠାରେ ରହିଛି। There ଆଜ୍ ଟର୍ମ ଯାହାକି vacancy funded project not employees pay rule ଅନୁସାରେ ଆପଣଙ୍କର ରହିବ। ଅଟକାଲି ଟେମ୍ପୋରାରୀ ମାଧ୍ୟମରେ ଏଟା ରହିବ, ଯାହାକି unavailability permanently AIIMS principal university. Also candidate have on right claim through this job. Selected candidate have to carry out extended collect data field. ଆପଣଙ୍କ ଯଦି ଆପଣ ସିଲେକ୍ସନ୍ ଅଛନ୍ତି, ଆପଣଙ୍କଠାରୁ ଡାଟା କଲେକ୍ସନ୍ କରାଯିବ। ତା ସହିତ ଆପଣଙ୍କ ପାଇଁ ଜବ୍ ଦିଆଯିବ, ଇଣ୍ଟରଭ୍ୟୁରେ ଦିଆଯିବ, ଆଟେଣ୍ଡିଂ ଇଣ୍ଟରଭ୍ୟୁ। ମେଲ୍ ଆଇଡ଼ି ଦେଖନ୍ତୁ, କଣ୍ଟାକ୍ଟ ହେଉଛି, ଇଏ ହେଉଛି ମେଲ୍ ଆଇଡ଼ିରେ ଆପଣମାନେ ପଠାଇବେ। ଏଇ ନମ୍ବରରେ ମଧ୍ୟ ଆପଣମାନେ କଲ୍ କରିକି ମଧ୍ୟ ବୁଝିପାରିବେ, ଡିଟେଲ୍ସ ଆପଣ ମଧ୍ୟ ବୁଝିପାରିବେ। ଇଏ ରହିଛି ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମଟା ଆପଣ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇଟାକୁ ସାଙ୍ଗେ ନେଇକି ଯିବାକୁ ପଡ଼ିବ ଆମର ଯେତେବେଳେ କ'ଣ ରହିବ ଆପଣଙ୍କ ସେତିକିବେଳେ ଇଣ୍ଟରଭ୍ୟୁ ରହିବ। 7 ତାରିଖ ଦିନ ଏଟାକୁ ନେବାକୁ ପଡ଼ିବ। ଆପଣଙ୍କ ଫୁଲଫିଲ୍ ଏଠାରେ ଫଟୋ, ନେମ୍, ଆଉ ଏଠାରେ mother's name, father's name, guardian phone number, address ଦେବେ, ୱିଥ୍ ଫୋନ୍ ନମ୍ବର ଦେବେ। ଏଟା ତାକୁ ଫିଲ୍ଅପ୍ କରିକି ଆପଣମାନେ ପଠାଇବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ସାଙ୍ଗମାନେ ତ ସେୟାର କରିବାକୁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବାକୁ ହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣମାନେ ପ୍ରତିଦିନ ଖବର ପାଇପାରିବେ।